ହିଙ୍ଗୁଳା ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯାତ୍ରାରେ ସାମିଲ ହୋଇ ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବଦିନାତ୍ମକ ଯାତ୍ରାର ଶେଷ ଦିନରେ ମାଙ୍କ ଆଶୀର୍ବାଦ ନେବା ସହିତ ଜଗତର କଲ୍ୟାଣ ପାଇଁ ସେ ପ୍ରାର୍ଥନା କରିଛନ୍ତି। ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କ ଯାତ୍ରାରେ ସାମିଲ ହୋଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତାଙ୍କ କରୁଣାରୁ ଅନୁଗୁଳ ଜିଲ୍ଲା ସମ୍ପନ୍ନ ହେବା ସହିତ ରାଜ୍ୟ ଏବଂ ଦେଶ ଆହୁରି ସମୃଦ୍ଧ ହେବା ନେଇ କେନ୍ଦ୍ରମନ୍ତ୍ରୀ କାମନା କରିଛନ୍ତି।
ମା ଏଇଠି ମନ୍ଦିର ପାଖରେ ଉଭା ହେଇଛନ୍ତି। ଆମର ତାଳଚେର ଅଞ୍ଚଳର କୁଳଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଅଗ୍ନି ଦେବୀ। ଏଇଟା ଧାରଣା ଅଛି, ମା ହିଙ୍ଗୁଳା ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାର ଦାୟିତ୍ୱରେ ଥାଆନ୍ତି। ଏ ଯାତ୍ରାରେ ଇଏ ଦର୍ଶନ କରିବାର ସୁଯୋଗ ପାଇଲି ମୁଁ। ଶୀତଳା ଯାତ୍ରା ଦିନରେ ମାଆଙ୍କ ପାଖରେ କାମନା କରୁଛି ଯେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଅଞ୍ଚଳକୁ ଆହୁରି ସୁଖ ସମୃଦ୍ଧି ଦିଅନ୍ତୁ।